କନ୍ଦରାନନ୍ଦୀ ମନ୍ଦରାଳେ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମହ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ମଧୁସୂଦନ। ମାଧବୋ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଆହା, ଆଜି ହେଉଛନ୍ତି ସେଇ ପବିତ୍ର ମହାଯାତ୍ରାର ଅନ୍ତିମ ପର୍ଯ୍ୟାୟର ଯାତ୍ରା, ଯାହା ନା ଆପଣମାନେ ସମସ୍ତେ ଜାଣିଛନ୍ତି। ମଣିମାଙ୍କର ଆଜି ତାଙ୍କ ନୀଳାଦ୍ରି ବିଜେ। ପ୍ରଥମ କଥା ହେଉଛି ନୀଳାଦ୍ରି ବିଜେ। ଆଜ୍ଞା, ଇଏ ସଂସାର ଭିତରେ ସମସ୍ତ ଜନମାନସଙ୍କ ଚରଣ ତଳେ ପ୍ରଥମେ ପ୍ରଣାମ। ଜନକୁ ନାରାୟଣ ପ୍ରାୟ ବନ୍ଦନା କରୁଛି। ସିୟ ରାମମୟ ସବଜଗ ଜାନି କରୁ ପ୍ରଣାମ। ଜୋରି ନ୍ୟାୟରେ ଏଇ ଓଟିଭି ମାଧ୍ୟମରେ ଦର୍ଶନ କରୁଥିବା ଅଗଣିତ ଜନତା ଜନାର୍ଦ୍ଦନକୁ ପ୍ରଣାମ। ଭଗବାନ ସେ ନୀଳାଦ୍ରି କନ୍ଦରରେ ନୀଳସୁନ୍ଦର ପର୍ବତ ପାଖରେ ଆଜି ତିନି ରଥରେ ଭଗବାନ ଆଜି ପରିପୂର୍ଣ୍ଣ ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଅପେକ୍ଷାରତ। ଦେଖନ୍ତୁ, ଇଏ ପଚରା ସମ୍ପୂର୍ଣ୍ଣ ଭାବରେ ମଣିମାଙ୍କର ଏ ଯେଉଁ ଯାତ୍ରା ଆପଣ ଦେଖିଥିଲେ, ସ୍ନାନ ଠାରୁ ଆଜି ପର୍ଯ୍ୟନ୍ତ ଭଗବାନ ଯାତ୍ରା ଉତ୍ସବରେ ଅଛନ୍ତି। ପ୍ରତ୍ୟହ ନୂତନ ନୂତନ ଭାବରେ ତାଙ୍କର ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଧାରା, ପ୍ରତ୍ୟେକ ନୀତି ପାରମ୍ପରିକ ଭାବରେ ପରିଚାଳିତ ହୋଇ ଆସୁଅଛି। ଆଜି ଏ ନୂଆ କଥା କିଛି ନାହିଁ। ଏହା ପରମ୍ପରା ଅନୁସାରେ, ତାହା ଭଗବାନଙ୍କ ଇଚ୍ଛା ଅନୁସାରେ ତାହା ଚାଲିଛି, ଚାଲିଥିବ। ଅନେକ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର କଟକ ଆଜି ପରିପୂର୍ଣ୍ଣ। ଯେଉଁ ଶ୍ରୀକ୍ଷେତ୍ରକୁ ଦିନେ କ'ଣ କହିଥିଲେ, ଇଏ କ୍ଷେତ୍ର କିଏ କହିଲେ ପୁରୁଷୋତ୍ତମ ସମାଖ୍ୟଂ ମହତ କ୍ଷେତ୍ର ପାବନಂ ଯସ୍ତାସ୍ତ୍ରୀ ଦାରବତନ ଶ୍ରୀଶୋ ମାନୁଷ ଲୀଳୟ। ଆହା, ଇଏ କ'ଣ ରହିବେ ନା ଶ୍ରୀ ସହିତ ଯେ ମାନୁଷ ଲୀଳା କରିବେ। ଭଗବାନଙ୍କର ଯେତେ ଲୀଳା ଆପଣ ଦେଖୁଛନ୍ତି, ଧରାଯାଉ ଆପଣମାନେ ଆମେ ଚିନ୍ତା କରିଛନ୍ତି ଭଗବାନ ନୃସିଂହ ହୁଅନ୍ତୁ, ଭଗବାନ ରାମ ହୁଅନ୍ତୁ, ଭଗବାନ କୃଷ୍ଣ ହୁଅନ୍ତୁ, ଇଏ ତ ସାଧାରଣ ଭାବରେ ଆମେ ଚିନ୍ତା କରିବା ଏକ ଶରୀର ପ୍ରକୃତି ଦ୍ୱାରା ଯାହା ଯେଉଁଭଳି ଭାବରେ ଥାଏ ଏକ ମାନୁଷ ଲୀଳା କରିଛନ୍ତି। କିନ୍ତୁ ମଣିମା ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଅବତାର ହୋଇଥିବା ପ୍ରତ୍ୟେକ ଦେବତାମାନଙ୍କର ଏକ ମାନେ ତାଙ୍କ ସହିତ କାହାକୁ ପରିଚୟ ନୁହଁ ବା ତାଙ୍କ ସହିତ କାହା ସହିତ ସାମଞ୍ଜସ୍ୟ ନାହିଁ ବା କୌଣସି କଥାରେ ମଧ୍ୟ ଭଗବାନଙ୍କ ସହିତ କୌଣସି ଅବତାରର ମିଳନ ନାହିଁ। କାହିଁକି ନା ଇଏ ଯେହେତୁ ସ୍ୱୟଂ ଇଏ ଯେଉଁ ହେଉଛନ୍ତି ପରମ ବ୍ରହ୍ମ, ଆଙ୍କ ନିକଟରେ କାହାକୁ ଉଦାହରଣ ଦିଆଯାଇ ନପାରେ। ଇଏ ହେଉଛନ୍ତି ସାକ୍ଷାତ, ଆଙ୍କ ନିକଟରେ ପ୍ରତ୍ୟେକ ଆସିଛି, ଆଙ୍କ ନିକଟରେ ସମସ୍ତ ତତ୍ତ୍ୱ ନିହିତ ରହିଛି। ଯିଏ ଯେମିତି ବୁଝିଛି ସେ ସେମିତି ତାଙ୍କୁ ପାଇଛି। ତେବେ ଆଜି ଏଇ ଯେଉଁ ଯାତ୍ରା ଆମେ ଆପଣମାନେ ଆମେ ଦର୍ଶନ କରିବା, ଇଏ ହେଉଛନ୍ତି ଭଗବାନଙ୍କର ସୁନ୍ଦର ପୂର୍ଣ୍ଣାଙ୍ଗ ଯାତ୍ରାର ଶେଷ ଯାତ୍ରା।